ଅସହାୟର ପ୍ରକୃତ ବନ୍ଧୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ସୁଖରେ ହେଉ ଅବା ଦୁଃଖରେ, ଖବର ଶୁଣିବା ମାତ୍ରେ ପାଖରେ ପହଞ୍ଚି ଯାଆନ୍ତି ସଦସ୍ୟମାନେ। ନିସ୍ୱାର୍ଥପର ସେବା ପାଇଁ ଅଞ୍ଚଳରେ ପରିଚିତ ଥିବା ଟ୍ରଷ୍ଟ ଆଜି ମଧ୍ୟ ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଉର୍ଫ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ତ୍ରିଜଙ୍ଗା ପଞ୍ଚାୟତର ସିଙ୍ଗାଗାଡ଼ିଆ ଗ୍ରାମରେ ପହଞ୍ଚିଥିଲେ। ଗ୍ରାମର କୁଳମଣି ପରିଡ଼ା ଗତ କିଛିଦିନ ହେବ ଡାକ୍ତରଖାନାରେ ଚିକିତ୍ସା ହେବା ସମୟରେ ଜାଣିବାକୁ ପାଇଲେ ଯେ ତାଙ୍କର ଗୋଟିଏ କିଡନୀ ନଷ୍ଟ ହୋଇଯାଇଛି। ଘରେ ଦିବ୍ୟାଙ୍ଗ ବଡ଼ ପୁଅ ଓ ଛୋଟ ସାନ ପୁଅ ଏବଂ ସ୍ତ୍ରୀ। ତାଙ୍କର ଏଭଳି ପରିସ୍ଥିତି ଯୋଗୁଁ ପରିବାର ରୋଜଗାର ବାଟ ବନ୍ଦ ହୋଇଯାଇଛି। ଫଳରେ ପରିବାର ତାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିକୁ ହରାଇଲା ଏବଂ ପରିବାର ପ୍ରତିପୋଷଣ ଏବଂ ନିଜର ଚିକିତ୍ସା ପାଇଁ ବହୁତ ଚିନ୍ତାରେ ସାରା ପରିବାର ଥିବାବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚିଥିଲେ। ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ସୁକିନ୍ଦା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ଏକ ଅସହାୟ ପରିବାର ବୃଦ୍ଧା, ତାଙ୍କର ଏକ ଆବୁ ଅପରେସନରେ ଅର୍ଥ ବାଧକ ସାଜିଥିଲା ବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ରାଶି ପ୍ରଦାନ କରିଥିଲେ।
ମୋ ନାଁ କୁଳମଣି ପଣ୍ଡା।
ଯେ ଅଂଶୁମାନ ଟ୍ରଷ୍ଟ ଆସିକି ସାହାଯ୍ୟର ହାତ ବଢ଼ାଇଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
କ'ଣ ତାଙ୍କୁ କ'ଣ କହିବେ?
ତାଙ୍କୁ କ'ଣ ଧନ୍ୟବାଦ ଜଣାଉଛି ଯେ ଆମ ଭଳି ଅସହାୟ ଗରିବମାନଙ୍କୁ ସାହାଯ୍ୟ କରିବାରୁ।
ଠିକ୍ ଅଛି। ଆଉ ଯାହା ଯାହା ଦରକାର ମେଡ଼ିସିନ ଫେଡ଼ିସିନ, ସେ ତ ବାବୁ କହିଛନ୍ତି ସବୁ ଦେବେ। ଆପଣ ତାଙ୍କୁ ଯୋଗାଯୋଗ ଆମେ କରିବା। ଯାହା ହଉ, ଅଂଶୁମାନ ଟ୍ରଷ୍ଟକୁ ତାଙ୍କୁ ଧନ୍ୟବାଦ ଦେଉଛନ୍ତି।
ଆଜ୍ଞା।
ରାଜେଶ କୁମାର ପାଲ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଧର୍ମଶାଳା, ଜାରକା।
ସାର୍, ଏଇ ଯେଉଁ ଖବରଟା କେଉଁଠୁ ସାର୍ ପାଇଲେ?
ଏଇ ଯାଜପୁର ଖବରରୁ ପାଇଥିଲୁ। ଏ ଖବରଟା ସୋସିଆଲ ମିଡ଼ିଆ ଦ୍ୱାରା ପାଇଲା ପରେ।
ଆଜ୍ଞା ସାର୍, ଆଉ ବହୁତ ଆପଣ ଅସହାୟଙ୍କୁ ସାହାଯ୍ୟ କରୁଛନ୍ତି, ବହୁତ ଧନ୍ୟବାଦ। ଯାହା ହଉ, କଳିଙ୍ଗନଗରରେ ସାହାଯ୍ୟ କଲେ। ଏ ପରିବାରକୁ ଆପଣ ସାହାଯ୍ୟ କରିଥିବାରୁ ଯାଜପୁର ନ୍ୟୁଜ୍ ତରଫରୁ ଆମେ ବହୁତ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ଆଉ ସାର୍, କ'ଣ କହିବେ, ସଂସ୍ଥାର କ'ଣ କେମିତି, ଆପଣଙ୍କର ଟ୍ରଷ୍ଟ କେମିତି ଚାଲିଛି, କ'ଣ କେମିତି?
ସଂସ୍ଥାର କିଛି ଆମର ମୂଳ ଲକ୍ଷ୍ୟ ଗରିବ ଲୋକଙ୍କୁ, ଯେଉଁଠି ନିଷ୍ପେଷିତ, ଗରିବ, ଅବହେଳିତ ଲୋକ ରହୁଛନ୍ତି, ସେଠି ଆମେ ଯାଇକି ତାଙ୍କୁ ସାହାଯ୍ୟ କରୁଛୁ। ଆମ ଟ୍ରଷ୍ଟ ଯିଏ ଅଛନ୍ତି ସମ୍ପାଦକ ବଡ଼ ଭାଇ ଶ୍ରୀଯୁକ୍ତ ହିମାଂଶୁ ସାହୁ, ଲିକୁ ଭାଇ ନାମରେ ପରିଚିତ, ତାଙ୍କରି ନେତୃତ୍ୱରେ ସବୁ ଆମେ ଯାଜପୁର, ଯାଜପୁର ବାହାରେ ବି ବହୁତ ଜାଗାରେ ଯାଇକି ଏମିତି ଲୋକମାନଙ୍କୁ ସାହାଯ୍ୟ କରୁଛୁ, ଯେଉଁଠି ଗରିବ, ଅବହେଳିତ, ନିଷ୍ପେଷିତ ଲୋକମାନେ ରହୁଛନ୍ତି।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।